ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ହେଉଛି କଲେଜର ଏକ୍ଜାମ୍, ମୋର ଇଣ୍ଟରନାଲ୍ ଏକ୍ଜାମ୍ ଆଜି ଅଛି କଲେଜର। ତ ଫାଇନାଲି ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ ବି ଧରିଦେଇଛି, ବର୍ତ୍ତମାନ ବାହାରି ପଡ଼ିବୁ କଲେଜ। ଆଉ ସେପଟେ ବୋଉ ବର୍ତ୍ତମାନ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ମୁଁ କଲେଜ ବାହାରି ସାରିଛି ଆଉ ଏପଟେ ଦେଖନ୍ତୁ, ବୋଉ ଆମର ବର୍ତ୍ତମାନ ଗାଡ଼ିକୁ ପୁରା ପୋଛି ଦେଉଛନ୍ତି। ଓ, ମୁଁ ଯେତେବେଳେ ଗାଡ଼ିଟା ଖୋଲିଦେବି, ସେ ଗାଡ଼ିଟା ପ୍ରଥମେ ପୋଛିଦେବ, ତାପରେ ମୋର ଛାଡ଼ିବ, ନହେଲେ ଛାଡ଼ିବ ନା ବୋଉ? ତ କଲେଜ ସମସ୍ତେ ବର୍ତ୍ତମାନ ଯାଉଛନ୍ତି। ଆଜି କଲେଜର ଏକ୍ଜାମ୍ ଅଛି ଆଉ ସେଥିପାଇଁ ଆଜି କଲେଜ ଯିବି ମୁଁ ବି। ଆଉ ଏପଟେ ଗାଡ଼ି ପୋଛା ବୋଉର ଚାଲିଛି ବର୍ତ୍ତମାନ। ସରିଲା ବୋଉ ପୋଛା? ଫାଇନାଲି ବର୍ତ୍ତମାନ ଏପଟେ ଗାଡ଼ି ପୋଛା ଆମର କମ୍ପ୍ଲିଟ୍ ହେଇଯାଇଛି। ଦେଖିବାକୁ ପୁରା ନୂଆ ଗାଡ଼ି ହେଇଯାଇଛି। ଆଉ ଏବେ ମୁଁ ବାହାରି ପଡ଼ିବି। ବୋଉ ଆସୁଛୁ, ଟାଟା। ତ ଫାଇନାଲି ବର୍ତ୍ତମାନ କଲେଜ ବାହାରିକି ଯାଇତେ ପଡ଼ିବ। Thank you. Finally ବର୍ତ୍ତମାନ କଲେଜ ଆମକୁ ବାହାରିକି ଯାଇତେ ପଡ଼ିବ, କାହିଁକିନା କଲେଜରେ ଆଜି ଏକ୍ଜାମ୍ ଅଛି ଆଉ 11:30 ବେଳେ ଏକ୍ଜାମ୍ ଷ୍ଟାର୍ଟ। ବର୍ତ୍ତମାନ ଟାଇମ୍ ହେଲା 10ଟା ଆଉ 10:30 ସୁଦ୍ଧା ମୁଁ କଲେଜ ପହଞ୍ଚିବି। ଆଉ ଯଦି ଟାଇମ୍ ମିଳିବ ତ ଯେତେ ଫ୍ରି ହେମି ଆଜି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି, କାହିଁକିନା ଏକ୍ଜାମ୍ରେ ଟିକେ ବ୍ୟସ୍ତ ରୁହନ୍ତି ସମସ୍ତେ, ରୁମ୍ ଖୋଜିବାର ଅଛି, ସିଟ୍ ଖୋଜିବାର ଅଛି, ଏମିତି ସବୁ କଥା। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ବାହାରି ପଡ଼ିବୁ କଲେଜ। କଲେଜ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ ପୁଣି ଭେଟଘାଟ। ଫ୍ରେଣ୍ଡ, ଫାଇନାଲି ବର୍ତ୍ତମାନ ଆସି କଲେଜରେ ପହଞ୍ଚି ଯାଇକି ଆମେ ସବୁ ଏକ୍ଜାମ୍ ଦେଇସାରିଛୁ। ଆଉ ଏବେ ସମସ୍ତଙ୍କ ଭିତରେ ଡିସ୍କସନ୍ ଚାଲିଛି ଫଙ୍କସନ୍ ବିଷୟରେ। ଆଉ ଏପଟେ ସବୁ ସାଙ୍ଗମାନେ ଆମର ଠିଆ ହେଇଛନ୍ତି, ଏପଟେ ବି ସମସ୍ତେ ଠିଆ ହେଇଛନ୍ତି। ହ୍ୟାଲୋ, କେମିତି ଅଛନ୍ତି ସମସ୍ତେ? ଏକ୍ଜାମ୍ କେମିତି ହେଲା ସମସ୍ତଙ୍କର?
ଟୋଗା।
ମାନେ ଇଣ୍ଟରନାଲ ଏକ୍ଜାମ୍ ଏକ୍ଜାମ୍ ନୁହଁ? ଇଣ୍ଟରନାଲ ଏକ୍ଜାମ୍ ଏକ୍ଜାମ୍ ନୁହଁ ତାହେଲେ। ଆଉ ପ୍ରତୀକ, ଆପଣଙ୍କର କେମିତି ହେଇଛି? ଭଲ। କହ୍ନେଇ, କହ୍ନେଇ ତାକୁ ଲାଜ ମାରିଲା, ସେ ପଳେଇଲା। ବର୍ତ୍ତମାନ ଘରେ ଆସି ପହଞ୍ଚିଲେ ଆଉ ବୋଉକୁ ଏପଟେ ଦେଖନ୍ତୁ, ପୁରା ଶୋଇ ପଡ଼ିଛି ଏପଟେ। ଆଉ ଏପଟେ ପୁରା ଦୋକାନ ଦେଖନ୍ତୁ, ପୁରା ଖୋଲା ହେଇଛି ଦୋକାନ। ଦୋକାନ ଖୋଲା ହେଇଛି, ବୋଉ ଏପଟେ ଶୋଇ ପଡ଼ିଛି। ତ ଚାଲନ୍ତୁ, ବର୍ତ୍ତମାନ ଯାଇକି ବୋଉକୁ ଡାକିବୁ। ବୋଉ, ବୋଉ, ଆଲୋ ଏ ବୋଉ, ନମସ୍କାର, ଜୟ ଜଗନ୍ନାଥ। ଆପଣ ଶୋଇପଡ଼ିଛନ୍ତି ଦୋକାନ ଖୋଲିକି? କେତେ ପୁଣ୍ୟ କାମ କରୁଛନ୍ତି। ଦୋକାନରୁ କେତେ ଜିନିଷ କେତେ ଲୋକ ନେଇଗଲେଣି, ଆପଣ ଜାଣିପାରୁଛନ୍ତି? ହଁ, ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଘରେ ଆସି ପହଞ୍ଚିଗଲି। ଆଉ ଏକ୍ଜାମ୍ରେ ଆଜି ଏତେ ବ୍ୟସ୍ତ ରହିଗଲି ଯେ ଆପଣମାନଙ୍କ ସହିତ ବ୍ଲଗ୍ ବି ଠିକ୍ସେ କିଛି ସେୟାର କରିପାରିଲିନି। ଖାଲି ଟିକେ ମଝିରେ ମୁଁ କ୍ୟାମେରା ଅନ୍ କରିଦେଇଥିଲି, ଯେତେବେଳେ ଏକ୍ଜାମ୍ ସରିଲା, ସାଙ୍ଗମାନଙ୍କ ସହିତ ଟିକେ ମଜାମସ୍ତି କରୁଥିଲେ। ତାପରେ ବର୍ତ୍ତମାନ ମୁଁ ଘରେ ଆସି ପହଞ୍ଚିଗଲି। ଆଉ ଏକ୍ଜାମ୍ ବି ଆଜି ବହୁତ ଭଲ ହେଇଛି। ଆଜି ଇଣ୍ଟରନାଲ୍ ଏକ୍ଜାମ୍ ଥିଲା, ବହୁତ ଭଲ ହେଇଛି। ତ ଏପଟେ ଆସିକି ପହଞ୍ଚିଲା ବେଳକୁ ମୁଁ ବ୍ଲଗ୍ ଆପଣଙ୍କୁ ଷ୍ଟାର୍ଟ କରିବା ପୂର୍ବରୁ ବୋଉକୁ ଦେଖେଇଦେଲି କି ବୋଉ ଦେଖନ୍ତୁ, ଏପଟେ ଦୋକାନ ଖୋଲିଦେଇଛି, ଏପଟେ ସେ ପୁରା ଶୋଇପଡ଼ିଛି, ପୁରା ନିଦ୍ରାରେ ଅଛନ୍ତି। ବୋଉ, କାହିଁକି ଶୋଇଛ ଏତେ ଜୋର?
ନିଦ ନୁହେଁ, ମତେ ଭଲ ଲାଗୁନି, ମୁଣ୍ଡଟା ଘୁରଉଛି କାହିଁକି ଜାଣି।
ମୁଣ୍ଡ ଘୁରଉଛି କ'ଣ ପାଇଁ?
ସେ ବିପିଟା ଟିକେ ଚେକ୍ କରିଦେନା।
ସେଇଦିନ ତ ମୁଁ କହିଦେଲି, ସେ ଯୋଉ ନନାଙ୍କୁ ଆସିନାହାନ୍ତି ଚେକ୍ କରତେ। ହଁ, ଏଇନା ଯିବା ନା? ମୁଁ ଏ ଡ୍ରେସ୍ ପିନ୍ଧିଛି, ଚାଲ ଆସିଲେ ଖାଇବା।
ନା, ତୁ ଖାଇସାର।
ନା ନା, ଚାଲ, ଚେକ୍ କରିଦେଇକି ଆସିଲେ।
ଚ, ତୁ ଖାଇସାର।
ହଁ?
ଖାଇସାର ବେ, ତୁ ଖାଇସାର, ଖାଇସାର।
ହଉ, ବାହାର ତ ମୁଁ ଖାଇଦେଉଛି। ତ ଓକେ, ବର୍ତ୍ତମାନ ଟିକେ ବୋଉକୁ ନେଇକି ଯିମି, ଆଉ ଲେଟ୍ କରିବାନି। ବର୍ତ୍ତମାନ ଖାଇ ଦେଇକି ଆମେ ଦୁଇ ଜଣ ବାହାରି ପଡ଼ିବା ବର୍ତ୍ତମାନ ଟିକେ କ୍ଲିନିକକୁ, ଆଉ ଚେକ୍ କରି ପଳେଇ ଆସିବା। ହେଲା, ଚାଲ। ଫାଇନାଲି ବର୍ତ୍ତମାନ ଆମର ଏପଟେ ଖାଇବା ରେଡ଼ି ହେଇଯାଇଛି। ଆଉ ବୋଉ ବହୁତ ମନା କରୁଥିଲା ଖାଇବନି ବୋଲି, ତାପରେ ମୁଁ ତାକୁ ବାଧ୍ୟ କଲି। ମୁଁ କହିଲି, ନା, ମୋ ସହିତ ବସିକି ଖା, ନହେଲେ ମୁଁ ଖାଇବିନି। ତ ତରକାରୀ ଆମର ହେଇଛି ଆଜି ସୋୟାବିନ୍ ଝୋଳ, ତା ସହିତ ଏଇଟା ବୋଉ, ଏଇଟା କ'ଣ?
ଗୋଳେଇ ଦେଇଛି ନା।
ଏଇଟା କ'ଣ ତା ସହିତ?
ସେଟା ଗୋଟେ ଯାହା ମନକୁ ଆସିଲା କରିଦେଇଛି ଆଉ।
ହଁ, ମନକୁ ଆସିଲେ। ଏଇଟା କ'ଣ ଗୋଟେ ଆଇଟମ୍ ହେଇଛି?
ଆଳୁ।
ଆଳୁର
ଚେକା ଚେକା କାଟିକି ତାକୁ
ପକୋଡ଼ି ଟାଇପ୍ରେ କରିଦେଇଛୁ। ସେଦିନ ହ୍ୟାପି ଯେଉଁ ଆସିଥିଲା, ଏମିତି ଆଇଟମ୍ଟା କରିଥିଲେ ନା?
ବେସନର ବୁଡ଼େଇକି ତାକୁ କରୁଛି।
ଓହୋ, ଠିକ୍ ଅଛି, ହଉ, ଖାଇଦେବା ଆଉ।
ନା, ଗୋଳେଇ ଦେଇଛି।
Okay, thank you. Finally ବର୍ତ୍ତମାନ ଖିଆଖୁଇ ସରିଲା ପରେ ଏବେ ଆମେ ବାହାରି ସାରିଛୁ କ୍ଲିନିକକୁ, କାହିଁକିନା ବୋଉର ଟିକେ ପ୍ରେସର ଚେକ୍ କରିବୁ ଆଉ ତାପରେ କ'ଣ ତାର ବି ଟିକେ ମାର୍କେଟିଂ କରିବାର ଅଛି। ତାପରେ ଫେରି ଆସିବୁ ଆମେ ଘରକୁ। ତ ବୋଉ ଏପଟେ ତାର କ'ଣ ସବୁ ଜିନିଷ ଏପଟେ ନେଉଛି ଦୋକାନରୁ। ତାର ଲାଷ୍ଟ କାମ ତ ଆପଣମାନେ ଜାଣିଥିବେ, ଦୋକାନରୁ କିଛି ନା କିଛି ମୁଁ ସବୁ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରେ କି ସେ ଦୋକାନରେ ଯୁଆଡ଼େ ଯିବା, ଲାଷ୍ଟ ସେ ଦୋକାନରେ ହିଁ ଯିବ।
ପଇସା ନେବେନି ନା?
ଦୋକାନ ନଉ, ତା ପାଇଁ ଦୋକାନ ହିଁ ଲକର, ଦୋକାନରେ ସେ ସବୁ ପଇସା ତାର। ନାଇଁ ବୋଉ? ହଉ, ଠିକ୍ ଅଛି। ଆ ତେଣୁ କହୁଥିଲା କି ମୋ ମୁଣ୍ଡ କାହିଁ ଘୁରଉଛି, ମୁଣ୍ଡ ଘୁରଉଛି। ମୁଁ କହିଲି ପ୍ରେସରଟା ଚେକ୍ କରିଦେବା, ତାପରେ ମେଡ଼ିସିନ ଖାଇବ, ଭଲ ହେଇଯିବ। ଆଉ ତ ମୁଁ ଭାବୁଛି ନନା ଆସିକି ମେଡ଼ିସିନ ବି ଦେଇଦେଇଛନ୍ତି, ପ୍ରେସର ବି ଚେକ୍ କରିଦେଇଛନ୍ତି। ତ ମୁଁ ଆଜି ପଚାରିଲା ବେଳକୁ କହୁଛି ନା ନନା ଆସିନାହାନ୍ତି ବୋଲି। ତ ସେଥିପାଇଁ ମୁଁ ତାକୁ ନେଇକି ଯାଉଛି ବର୍ତ୍ତମାନ। ଆଉ ଭଦ୍ରକରେ ବି ସେଇଥିପାଇଁ ମୋତେ ଆସିବାକୁ ପଡ଼ିଲା, ତାର ଟିକେ ଦେହ ଖରାପ ପାଇଁ। ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବାନି। ବୋଉ ବି ଏବେ ବାହାରି ସାରିଲେଣି। ବୋଉ, ଯିବା? ରାତି ହେବା ପୂର୍ବରୁ ଆସିବାକୁ ପଡ଼ିବ, କାହିଁକିନା ଏମିତିକାରେ ଶୀତ ଲାଗୁଛି ସବୁବେଳେ। ହଁ, ଫ୍ରେଣ୍ଡସ୍, ଆମକୁ ରାତି ପୂର୍ବରୁ ଆସିବାକୁ ପଡ଼ିବ, କାହିଁକିନା ଆମେ କିଛି ଶୀତ ବସ୍ତ୍ର ନେଇକି ଯାଉନୁ। ଆଉ ଏମିତିକାରେ ରାତି ହେଲା ମୋତେ ଶୀତ ଲାଗୁଛି, ରାତି କ'ଣ, ସନ୍ଧ୍ୟା ହେଲା ମାନେ ଶୀତ ଲାଗୁଛି। ଆଉ ଏବେଠୁ ଶୀତ ବି ଷ୍ଟାର୍ଟ ହେଇଗଲାଣି। ତ ଆମକୁ ଯାଇକି ସବୁ କାମ ସାରିକି ଆସିବା ପାଇଁ ପଡ଼ିବ। ତ ବୋଉ ଏବେ ଫାଇନାଲି ରେଡ଼ି ହେଲା, ଚାବି ପକେଇଲା। ତ ଏବେ ଯିବା, ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଘରୁ ବାହାରି ଆସିଛି କ୍ଲିନିକ୍କୁ, ଆଉ ଏବେ କ୍ଲିନିକ୍କୁ ଯାଇ ପହଞ୍ଚିଯିବୁ। ତ ଫାଇନାଲି କ୍ଲିନିକ୍ରେ ବର୍ତ୍ତମାନ ପହଞ୍ଚିଗଲୁ, ଆଉ ନନା ବି ବର୍ତ୍ତମାନ ଚେକ୍ କରୁଛନ୍ତି ବୋଉର, ମାନେ ପ୍ରେସର ବର୍ତ୍ତମାନ ଚେକ୍ କରୁଛନ୍ତି। ଫ୍ରେଣ୍ଡସ୍, କ୍ଲିନିକ୍ରୁ ବର୍ତ୍ତମାନ ଫେରି ଆସିଲୁ, ଆଉ ବୋଉର ବି ଚେକଅପ୍ କରିଦେଲୁ। ତ ଏବେ ଠିକ୍ଠାକ୍ ଅଛି ପ୍ରେସର। ଆଉ ଯାହା ହଉ, ମୁଣ୍ଡ ଏମିତି ଘୁରଉଥିଲା, କ'ଣ ପାଇଁ ମୁଣ୍ଡ ଘୁରଉଥିଲା କହିଲେ ତ?
ଆଇରନ୍ ଟିକେ କମିଯାଇଛି।
ହୁଁ, ତ ନର୍ମାଲ ପୁରା। ଆଉ ସେଥିପାଇଁ ତା ଦେହ ଟିକେ ଏକା ରହୁଛି ବୋଲି ଘରେ ବର୍ତ୍ତମାନ ତାକୁ ଆଣ୍ଟିଙ୍କ ପାଖକୁ ନେଇ ଆସିଛି। ଆଉ ଆଣ୍ଟି ଆଉ ବୋଉ ଦୁଇ ଜଣ ବସିକି ବର୍ତ୍ତମାନ ଟିକେ ତାଙ୍କର ଖଟି ଚଲେଇଛନ୍ତି, ମଜାମସ୍ତି ଚଲେଇଛନ୍ତି, ଯାହାଫଳରେ କି ବୋଉର ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ ଆଉ ଆଣ୍ଟିଙ୍କର ବି ମାଇଣ୍ଡ ଫ୍ରେଶ୍ ହେଇଯିବ। ଆଉ ବର୍ତ୍ତମାନ ଆମେ ଅଛେ ବିୟୁଟି ଦିଦି ଘରେ, ଆଉ ମଜାମସ୍ତି ଚାଲିଛି। ଆଉ ଯାହାଫଳରେ କି ବୋଉ ମାନେ ମଜାମସ୍ତିରେ ରହିଲେ ସମସ୍ତଙ୍କ ଦେହ ସବୁବେଳେ ଠିକ୍ ରୁହେ। ତ ସେଇଥିପାଇଁ ଆମେ ଆସିକି ପହଞ୍ଚିଯାଇଛୁ ବିୟୁଟି ଦିଦି ଘରେ, ଆଉ ସବୁ ମଜାମସ୍ତି ଚଲେଇଛୁ। ଆଉ ତ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.